ପଦେ।
ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ, ଗୋପୀଗଣ ଆଣ ଆଣ ହେ ନାବିକ ନାବ। ଡାକୁଅଛୁ ଗୋପ ଗଇରେ ମଥୁରାକୁ ନେବୁ ଦହି। ଡାକୁଅଛୁ ଗୋପ ଗଇରେ ମଥୁରାକୁ ନେବୁ ଦହି। ଡାକ ନ ଶୁଣିଣ ତୁହି, ଡାକ ନ ଶୁଣିଣ ତୁହି, ବାହୁ ତେଳେ ଆଣ ଆଣ ହେ ନାବିକ ନାବ।
ହରେ ଗୋପୀର ଯାଆନ୍ତୁ ମଥୁରା, ହରି ମାୟା କଲେ ଯମୁନା ଘାଟରେ ଯାଇ ପ୍ରବେଶ ହୋଇଲେ। ମୋହ ବଲେ ପ୍ରଖର ଲୋ ବଢିବୁ ଯମୁନା। ଆରେ ଏତେ ଭୟଙ୍କର ଦେ ଭାଇ କହି ବ୍ରଜଙ୍ଗନା ଏତେ କହି ଅନ୍ତର ହେଲେ ଶ୍ୟାମ ଘନ, ଏତେ କହି ଅନ୍ତର ହେଲେ ଶ୍ୟାମ ଘନ। ଆରେ ମାୟାରେ କହି ମାୟା ରୂପ କହେ ସୁଦର୍ଶନ। ଏ ଦୟା କରିଥିବ ମତେ, ଏ ବ୍ରହ୍ମାଣ୍ଡ ଠାକୁର, ଶ୍ରୀ ଚରଣ ତଳେ ତୁମ କୋଟି ନମସ୍କାର। ଭାବ ବିନୋଦିଆ ମୋର ଏ ଭାବର ଠାକୁର, ଏ ଘାଟ ଜଗି ଅଛି ପ୍ରଭୁ, ଏ ବିକାଶ କୁମାର। ପାପ ଜାଣିନି କି ପୁଣ୍ୟ ଜାଣିନି, ମିଛ ଖାଲି ମିଛ, ସତ ବୁଝୁନି। ଏ ମିଛ ଦୁନିଆ ଲାଗୁଛି ଛାନିଆ, ତୁମ ଭାବ ବୁଝୁନି ଦୁନିଆ, ଦୁନିଆ ଲାଗୁଛି ଛାନିଆ।
ଦୁଃଖ ସହିବ ଘାଟ ଘାଟିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ପାପ ଜାଣିନି କି ପୁଣ୍ୟ ଜାଣିନି, ମିଛ ଖାଲି ମିଛ ସତ ବୁଝୁନି। ଏ ମିଛ ଦୁନିଆ ଲାଗୁଛି ଛାନିଆ, ତୁମ ଭାବ ବୁଝୁନି ଦୁନିଆ, ଦୁନିଆ ଲାଗୁଛି ଛାନିଆ। କେତେ ଦୁଃଖ ସହିବ ଏ ଘାଟ ଘାଟିଆ, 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 କେତେ ଦୁଃଖ ସହିବ ଏ ଘାଟ ଘାଟିଆ। ଆହେ ବ୍ରହ୍ମ ପୁରୁଷ, ମତେ କରିନିଅ ତୁମ ଦାସ। ଆହେ ବ୍ରହ୍ମ ପୁରୁଷ, ମତେ କରିନିଅ ତୁମ ଦାସ। ହୃଦୟ ବେଦନା ନ କରିବ ଚୁନା। ଆସ ବସ ସାହସ ମତେ ମୁଁ ତ ବଡ଼ ଘାଟର ଘାଟିଆରେ, ଭଙ୍ଗା ନାବ ମୋର ଆସରା। ଖରା ବରଷାକୁ ନାହିଁ ମୋ ଡର, ତିନି କୁଡ଼ିଆରେ ଘର ମୋହର। ଖରା ବରଷାକୁ ନାହିଁ ମୋ ଡର, ତିନି କୁଡ଼ିଆରେ ଘର ମୋହର। ମୁଁ ତ ବଡ଼ ଘାଟର ଘାଟିଆରେ, ଭଙ୍ଗା ନାବ ମୋର ଆସରା। ଭୋକ ଲାଗି ଜଗ ନାହିଁ ତ ମୋହର, ଭଙ୍ଗା ନାବ ଥିଲେ ମୋର। ଖରା ବରଷାରେ ନାବ ଚାଲୁଥିଲେ ଡର ନାହିଁ ପରା ମୋର। ଯେଉଁ ନାମେ ପରା ପାର ହେବା ପାଇଁ, ଯେଉଁ ନାମେ ପରା ପାର ହେବା ପାଇଁ, ଜଗତ ପାଇଁ ଆସାରାରେ। ମୁଁ ତ ବଡ଼ ଘାଟର ଘାଟିଆରେ, ଭଙ୍ଗା ନାବ ମୋର ଆସରା। ମୁଁ ତ ବଡ଼ ଘାଟର ଘାଟିଆରେ, ଭଙ୍ଗା ନାବ ମୋର ଆସରା।
ହ୍ୟାଲୋ, କ'ଣ ଆସୁନି କି? ହ୍ୟାଲୋ ହ୍ୟାଲୋ, କ'ଣ ଆସୁନି କିରେ? ଟିକେ ପ୍ରସଙ୍ଗ କଥା ହେଲା, ଅଭିନୟ ଗୀତରେ ଆମର 14 ମିନିଟ୍ ପାର ହେଇଗଲାଣି। ଆମେ ବାସା ବନ୍ଦନା କରିବା। ପଦେ ପେଣ୍ଡାଲ ଗୀତ ପଦେ, ବେଶୀ ଗାଇବାନି, ତାପରେ ପଚାରିବା। ଅଭିନୟ ଗୀତ ପରେ ମା ଆମର ବାସା।
ମାଲୋ ମୋର ଜଗତ ଜନନୀ, ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମା ବାସେଳି, ତୋର ଚରଣର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏ ଘାଟର ଘାଟି ଆଗମନ କରୁଛି ମା। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ତୋର ଚରଣର ଅନନ୍ତ କୋଟି ଦଣ୍ଡବତ ଜଣାଇ ଏ ଦିନ କୈବର୍ତ୍ତ ତାର ଗନ୍ତବ୍ୟ ପଥରେ ଆଗମନ କରୁଛି ମା। ତୋର ଚରଣର ବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡବତ। ଏ ତୁ ବସିଥିବୁ ମୋ ନାମ ମଙ୍ଗରେ, ମୁଁ ଥିବି ପାଦ ତଳରେ, ମା ମା ବୋଲି ଡାକୁଥିବି ତତେ, ମାଲ ଥିବୁ ମୋ ନାବ ମଙ୍ଗରେ। ଏ ତୁ ବସିଥିବୁ ନାବ
ପ୍ରଶାନ୍ତରେ ବାବୁ ତୋଫାନରେ ଯମୁନା ନଈ ସ୍ରୋତ ପ୍ରଖର, ସେକଟ ଘାଟ କୂଳରେ କିଏ କାହିଁକି ଘାଟିଆ ପୁଅ, ଝରା ପୁଅ, କେଉଟ ପୁଅ ବୋଲି ଡାକ ଦେଉଛନ୍ତି। ସହଜରେ ରବିଙ୍କର କିରଣ ଭୂପୃଷ୍ଠରେ ପଡ଼ିନାହିଁ, ପ୍ରଭାତ ସମୟ ହେଇନାହିଁ, କାହିଁକି କଣ ପାଇଁ ଡାକୁଛନ୍ତି ଦେଖି ଟିକେ ପଚାରି ବୁଝିବା। ମୋ ପାଖରେ ତାଙ୍କର କେଉଁ କାର୍ଯ୍ୟ, କି ଅର୍ଥ ମତେ ସେମାନେ ଡାକ ଦେଉଛନ୍ତି। କିଲୋ ନଦିଆର ପାଖେ କିଏ, କିଲୋ ନଦିଆର ପାଖେ କିଏ, କର ହେଲା ଗୁଲାଲ ଦେଖ ମୁଁ ଗିରିଗିରିଆ ପିଲା। କିଲୋ ମକା ତ ବାଜିଲେ ଶାଢ଼ିଏ, କିଲୋ ମକା ତ ବାଜିଲେ ଶାଢ଼ିଏ, ହେବ ଠେଲା ପେଲାଲୋ ଦେଖ ମୁଁ ଦିଘିରିଆ ପିଲା। ମାରି ହେରିକି ଫିତା କେଡା କମତେ ମଉସା, କେଡା କମତେ ମଉସା, କିଲୋ ନୁହ ତୁମ ବପା ଜଇ, ମୁଁ ତ ଠେଲିବା ବାଲା କିଲୋ ଦେଖ ମୁଁ ଗିରିଗିରିଆ ପିଲା। ତଳ ଗହିରିଆ ଖାଲ ବିଛାଇ ଦେଇଛି ଜାଲ, ବିଛାଇ ଦେଇଛି ଜାଲ।
ଯମୁନା ନଈ ସ୍ରୋତ ପ୍ରଖର ବଢିଛି ମାନେ କୈବର୍ତ୍ତକୁ ବୃତ୍ତି କରିବା ନିମନ୍ତେ ଘାଟ କୂଳକୁ ଆଗମନ କରିଛି। ତେଣୁକରି ଜାଲ ଟିକେ ଫିଙ୍ଗି ଦେଇଛି ମାନେ ମାଛ ବୃତ୍ତି ଟିକେ କରିବା। ପୁଣି ମାଛ ନେବେ ଲୋକ ନା, କିଏ ବଡ ଖୋଜିବ, କିଏ ଛୋଟିଆ ଖୋଜିବ, କିଏ କେରାଣ୍ଡି ଖୋଜିବ, କିଏ ଚିଙ୍ଗୁଡି ଖୋଜିବ। କହିହବ ଯେ ତୋର କଣ ନବୁ?
ମୋର ବଡ
ଖାଇପାରିବୁ? ଖାଇପାରିବୁ?
କିଲୋ ଛୋଟିଆ ପସନ୍ଦ ନୁହେଁ ବଡ, କିଲୋ ଛୋଟିଆ ପସନ୍ଦ ନୁହେଁ ବଡ, ନଦୀଏ ଢିଲା କିଲୋ ଦେଖ ମୁଁ ଗିରିଗିରିଆ। ଶୁଣ ହେ ବିଜ୍ଞ ପଣ୍ଡିତ ନ ପକେଳି ରସଜିତ, ନ ପକେଳି ରସଜିତ। ଶୁଣ ହେ ବିଜ୍ଞ ପଣ୍ଡିତ ନ ପକେଳି ରସଜିତ, ନ ପକେଳି ରସଜିତ। କିଲୋ ଦୟା କଲେ ବିକାଶକୁ ହେବ, ଘାଟିଆ ପିଲା କିଲୋ ଦେଖ ମୁଁ ଦିଘିରିଆ ବାଲା। କେଉଁ ଆଡୁ ଆସି ଡାକ ଦିଅ ବସିଲ, ଡାକ ଦିଅ ବସି, ବଢୁଛି ଯମୁନା ରାଶି। ଦୁଇ କୂଳ ଖାଇ ବଢୁଅଛି ନଈ, ବଢୁଅଛି ନଈ, ଡାକୁଛ ଘାଟ ତରାଇ ତୁମେ କିଏ ସହି, ବଢୁଛି ଯମୁନା ନଈ।
ଗୋପପୁରର ମଇନା ଗୋ, ଗୋପପୁରର ମଇନାରେ ଘାଟ ଦେଉ ପାର କର। ଡଙ୍ଗା ତଳରେ ଲଗାଇ ଥରରେ କରିଦିଅ ନଦୀ ପାର। ତୁହି ପରା ଗୁଙ୍ଗିଆ ଟୋକା, ଆସୁଅଛୁ ଗୋପର ନାୟିକା। ତୁହି ପରା ଗୁଙ୍ଗିଆ ଟୋକା, ଆସୁଅଛୁ ଗୋପର ନାୟିକା। ପାର କରିଦେଲେ ମଥୁରାକୁ ଯିବୁ ଗୋପୀ ସକଳ। 1 2 3 4 5 15, ପାର କରିଦିଅ ତୁହି ଘାଟଟି ପର। 1 2 3 4 5 15, ପାର କରିଦିଅ ତୁହି ଘାଟଟି ପର। ଆରେ ମୋର ଭାଇ, ଏ କୂଳପୁର ଭାଇ। ତଳୁ ପାଇଁ ଘଟଣା ଉଡ଼ି ନାଉରି ତୁ କହିଲା ନା ଏ କୂଳକୁ ନବ। ତୁହି ପରା ଗେଣ୍ଡିଆ ଟୋକା, ଆସୁଅଛୁ ଗୋପର ନାୟିକା। ପାର କରିଦେଲେ ମଥୁରାକୁ ଯିବୁ ଗୋପୀ ସକଳ। 1 2 3 4 5 15, ନବଆଣି ପାର କରି ଦିଅ ଧୀବର। 1 2 3 4 5 15, ନବଆଣି ପାର କରି ଦିଅ ଧୀବର। 1 2 3 4 5 15, ନବଆଣି ପାରି କରି ଦିଅ ଧୀବର। ଗୋପପୁର ଆମେ ଆସିଛୁ ରେ, ଗୋପପୁରରେ ଘର, ଗୋପପୁରରେ ଘର। ମଧୁପୁର ଆମେ ଯାଉଛୁ ରେ, ପୁଣି ପାର ତୁକର।
ବାବୁରେ, କହୁଛନ୍ତି ଆମେ ଗୋପପୁରର ଗଉଡ଼ୁଣୀ ସର୍ବେ ଦହି ଦୁଗ୍ଧ ବେପାର କରି ଆସିଛୁ, ଆମକୁ ଟିକେ ପାର କରିଦିଅ। ବାବୁରେ, ରବିଙ୍କର କିରଣ ଏଯାଏ ଭୂପୃଷ୍ଠରେ ପଡ଼ିନାହିଁ, ଏ ପାହାନ୍ତା ପ୍ରହରରୁ ତୁମର ଏମିତି ବେପାର କରିବା ପାଇଁ ମନ ହେଇଗଲା? ଓ ଛାଡ଼ ସେ କଥା। କିଲ ନବୀନ ବୟସୀ ବାଳା ଗୋ। ଆଜ୍ଞା, ପ୍ରଶ୍ନ ପ୍ରାଚୀନ ସ୍ୱର ଆଜ୍ଞା। କିଲ ଶୁଣ ଭାରତୀ ଗୋ, ଶୁଣ ଭାରତୀ ଗୋ, ଶୁଣ ଭାରତୀ ଗୋପ ଯୁବତୀ,
ଶୁଣ ଶୁଣ ନାଉରୀ ନନା, ଘାଟେ ଯାହା ପଚାରୁ ସିନା। ଶୁଣ ଶୁଣ ନାଉରୀ ନନା, ଘାଟେ ଯାହା ପଚାରୁ ସିନା। ସଠିକ ଭାବରେ ରହିବି ଉତ୍ତର, ସଠିକ ଭାବରେ କରିବି ଉତ୍ତର। ନାବ ଧରି ଆଣ ଏଇ କୂଳରେ, ଶୁଣ ଶୁଣ ଭାଇ ଧୀବର। ପ୍ରଭୁ ପୁଣି ସେ ରାମଚନ୍ଦ୍ର, ନାଗ ସତ କହିବି ପୁଣ। ପ୍ରଭୁ ପୁଣି ସେ ରାମଚନ୍ଦ୍ର, ନାଗ ବଧ କହିଲେ କଣ? ନାଗର ନାମଟି କହିବି ଯେ ତୋତେ, ନାଗର ନାମଟି କହିବି ଯେ ତୋତେ। ଶଙ୍ଖା ନାଗ ବୋଲି ଅଟେ ପ୍ରମାଣ ଗୋ, ଶୁଣ ଶୁଣ ଭାଇ ଗୋ ପୁଣ।
ହଉ, ଆମେ ପ୍ରଭୁ ରାମଚନ୍ଦ୍ର ଶଙ୍ଖାନାଗକୁ ବଧ କରିଥିଲେ ବୋଲି ଆପଣ କହିଲେ ନାଇଁ କି?
ଆଜ୍ଞା
ତାଙ୍କର ପ୍ରଶ୍ନ ଥିଲା ଯେମିତି ଲକ୍ଷେ ପଦ୍ମ ଭାର ପାଇଁ, ମୁଁ କହିସାରେ କହିବେ, ଲକ୍ଷେ ପଦ୍ମ ଭାର ପାଇଁ କଂସର ଘରଣୀଙ୍କର ପଦ୍ମାବତୀ ପାଇଁ ପଦ୍ମ ଭାର ପାଇଁ ଏ କଣ ମଝିରେ କଟୁଛି, ମାଇକି ଦିଅ।
ଆଜ୍ଞା ଆଜ୍ଞା।
ଲକ୍ଷେ ପଦ୍ମ ଭାର ପଦ୍ମାବତୀଙ୍କ ପାଇଁ ଆଣିବା ପାଇଁ କୃଷ୍ଣଚନ୍ଦ୍ର ଭଗବାନ କାଳିୟ ଦଳନ କଲେ ଏବଂ ଲକ୍ଷେ ପଦ୍ମ ଭାର ଆସିଲା। ତାପରେ ଆପଣମାନେ ଜାଣିଛନ୍ତି ସେଇଭଳି ରାମଚନ୍ଦ୍ର ଗୋଟେ ସର୍ପକୁ ଦଳନ କରିଛନ୍ତି ସତ୍ୟ, ସେଇ ସର୍ପଟାର ନାଁଟା ଆପଣ କହିଲେ ଶଙ୍ଖା। ହଉ ଠିକ ଅଛି, ପ୍ରସଙ୍ଗ କଣ, କାହିଁକି ଶଙ୍ଖାକୁ ଦଳନ କଲେ ପ୍ରସଙ୍ଗ?
ଶୁଣ ସୁଜନ ଦେଇ କରି ମନ, ବୁଝାଇବି ତହିଁ ପୁଣ ଗୋ, ବୁଝାଇବି ତହିଁ ପୁଣ। କାହିଁ ପାଇଁ ତାକୁ ବଧ କଲେ ରାମ, ଟିକେ ଶୁଣନ୍ତୁ ଜନ, ଦେଇ ମନ କର୍ଣ୍ଣ। ମାତା ଓଷା କଲେ ପୁଣ, ଶୁଣ ଦେଇ ଜନ। ଏ ପୁଂସବନ ବ୍ରତ କରିବା ପାଇଁ ଯେ କୌଶଲ୍ୟା ରାଣୀ ଯେ ଜାଣ, ବ୍ରତ କରିବା ପଦ୍ମ ଲୋଳା ଜାଣ, ରାମକୁ ପଠାଏ ପୁଣ, ଶୁଣ ସୁଧୀଜନ। ସର୍ପବଧ କଲେ ପୁଣ, ଶୁଣ ଶୁଣ ଜନ।
ହଉ, ମାତା କୌଶଲ୍ୟା କଣ କଲେ, ଓଷା କଲେ କି କଣ କଲେ,
ସେଥିପାଇଁ ସତବୋଧ ହେଲା। ଆପଣ କହିଲେ ହଉ ଯା, ଠିକ ଅଛି। ଏବେ ଯିବା, ଅସୁବିଧା କଣ? ତମେ କାହିଁ ପାରି କରିବନି? ଜଣେ ଅବଳା ଦୁର୍ବଳା ଦଳେ ଆସିଛନ୍ତି, ସେମାନେ କାତରତାର ସହିତ ଡାକୁଛନ୍ତି ଆମେ ବିପଦରେ ଅଛୁ, ତମ ହାତରେ ସେ ବିପଦର ବନ୍ଧ ଅଛି, ଡୋର ଅଛି, ବିପଦରୁ ଆମକୁ ଉଦ୍ଧାର କର, ପାରି କର। କାହିଁ ପାର କରିବନି କୁହ?
ଆଜ୍ଞା, ମତେ ପୁଣି ଠିକ ଲାଗିବା ଦରକାର ନା। ମୁଁ ପଚାରୁଛି ତମେ କିଏ, ସେ କହୁଛନ୍ତି ଆମେ ଗୋପପୁରର ବାସିନ୍ଦା। ମତେ ଟିକେ ଡାଉଟ ଲାଗୁଛି।
ନାଇଁ, ପ୍ରସଙ୍ଗ ନିଅ।
ଆଜ୍ଞା, ପୁରା ବଢିଆ ପ୍ରସଙ୍ଗଟି ନଉଛି।
ପରିଚୟ ଆଉ ପରିଚୟ ଦେବି କି ସାର୍?
ନାଇଁ, ମୁଁ ଜାଣିଛି ତମେ ହେଇ ଇଆଡ଼େ କହିବ, ମୁଁ ଜାଣିଛି, ମୁଁ ବି ଜାଣିଛି ପରିଚୟ, ମୁଁ ଜାଣିଛି।
ଭାଇ ଯାହା ହଉ ମନ ଖୁସିରେ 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 ବାରମ୍ବାର ଧାଉଁଛନ୍ତି। ଆମେ ବହୁତ ଖୁସି, ଆପଣଙ୍କର ଏ ଖୁସିରେ ଆମେ ବି ମିଶେଇ ଦଉଛୁ।
ତୁମେ ମନ ଦେଇଲ, ତୁମେ ମନ ଦେଇ କଂସର ଚାକର ଦେଇଛି ଅର୍ଡର, ଆରେ ରେ ଧୀବର ରେ, ଆରେ ରେ ଧୀବର, ନାରୀ ଜାତି ନ ପାର, ଆରେ ରେ ଧୀବର, ଘାଟେ ଜଗିଥିବୁ ମୋର। ମୁଁ ଆଜି ବେଶୀ କୋଟେସନ ପଢୁନି, କାହିଁକି ନା ପଦେକୁ ପଦେ କଂସ ରାଜା କହିଛି ରେ, ମୁଁ କଂସ ରାଜାର ଚାକର, ତା ଘାଟ ଜଗିଛି, ଧୀବର ତୁ ନାରୀ ଜାତିକୁ ପାର କରିବୁନି ନା। ମୁଁ ପଚାରିଲି କାହିଁକି? ନା ମୋର ମୋ ଶତ୍ରୁ ଗୋପପୁରରେ ବଢୁଛି, ସେ ନାରୀ ରୂପରେ ବୈଲୋଚନକୁ ବି ବଧ କରିଛି, ନାରୀ ରୂପରେ ଦୁର୍ଗା ହୋଇକି
ହଁ ହଁ ହଁ, ଗୋଟେ ସ୍ପିକର ଦିଅ, ଆଲୋଚନା କରିବା। ହଁ, ଶୁଭୁଛି ଶୁଭୁଛି, ଠିକ।
ମହିଷାସୁରକୁ ମାରିଛି, ନାରୀ ରୂପ ହୋଇ ମୋହିନୀ ରୂପ ହୋଇ ସେ ସୁଦର୍ଶନ ଚକ୍ରରେ ରାହୁ କେତୁକୁ ବି ଛେଦି ଦେଇଛି।
ହଁ, ଯାହା ହଉ ବଢିଆ ପ୍ରସଙ୍ଗ ଆପଣ କହୁଛନ୍ତି ଯେ କୃଷ୍ଣ କହୁଛି ଯେ ସରି, କଂସ କହୁଛି ମୋର ଶତ୍ରୁ ଅଛି ଗୋପରେ, ସିଏ କେତେବେଳେ।
ତେଣୁକରି କଂସ କହୁଛି କୋଉ ରୂପରେ ଆସିବ କହିହେବ ନାହିଁ, କିନ୍ତୁ ତୁ ନାରୀ ଜାତିକୁ ବିଶେଷ କରି ପାର କରିବୁ ନାହିଁ।
ଆଚ୍ଛା
ଯଦି ତୁ ପାର କରିବୁ ଆଜ୍ଞା, ମୋର ପାଞ୍ଚ ପ୍ରାଣୀରେ କୁଟୁମ୍ବ, କାଳେ ନେଇକି ମତେ ଶୁଳି ଦେଇଦବ କି ମାରିଦବ କଣ ଆଜ୍ଞା?
ଆଚ୍ଛା,
ବିଶ୍ୱାସ ଆଜ୍ଞା, ଗରିବ ଲୋକ ଆଜ୍ଞା, ପେଟ ପାଟଣା କଥା ମନା ଅଛି।
ହଉ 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 ହଉ, ତେଣୁ ମନା ବି ଅଛି। ଆଉ କଣ ମୀମାଂସା ଦେବ?
ଆଜ୍ଞା ଶୁଣନ୍ତୁ, ଧୀବର କହୁଛି ନାରୀମାନଙ୍କୁ ପାର କରିବ ନାହିଁ, ମୁଁ ପ୍ରମାଣ କରିଦେବି ମୁଁ ପୁରୁଷ ରୂପ ବର୍ତ୍ତମାନ। ଠିକ ଅଛି। ନୈବଂ ପାର୍ଥଂ ନ ଚକନକ ମାଣିକ ବିଭଂ ନ ଜାତಂ ନିଖିଳ କାମ୍ବର ବଧୁ ସଦା କାଳେ କାଳେ ପ୍ରମଥ ପତି ନାଜିତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶୁଣ ଗନାଇ ମନ ସ୍ଥିର କରି ବୁଝାଇ କହିବି ତତେ, ଜଗତ ଯେ ପୁଣି ନାରୀ ସଦୃଶ, ଜଣେ କାଜେ ପୁରୁଷ ମୁହିଁ ଯେ ତହିଁ ଯେ।
ହ୍ୟାଲୋ,
ଅର୍ଦ୍ଧାଙ୍ଗ ମୁହିଁ ନଇ ଅର୍ଧେ ଯେ ପୁରୁଷ।
ତ ଆପଣଙ୍କର କହିବା କଥା ମୁଁ ନାରୀ ବର୍ତ୍ତମାନ ଆସିନି, ତୁମେ କିଏ ତାହେଲେ?
ନାହିଁ, ମୁଁ ଆସିଛି ପୁରୁଷ ଜଣେ।
କିଏ ସେ ପୁରୁଷ ଆପଣ?
ମୁଁ ଠିକ ଅଛି ପୁରା ପୁରା।
ନାଇଁ, କଥାରେ କୁହନ୍ତୁ ଆଗେ ତାଙ୍କ ମୀମାଂସା।
ମୁଁ ହେଉଛି କାଞ୍ଚନ କୃଷ୍ଣ।
କାଞ୍ଚନ କୃଷ୍ଣ, ରୁହନ୍ତୁ।
କାଞ୍ଚନ କୃଷ୍ଣ ଆସିଛି
ଏବେ ଗୋପାଙ୍ଗନା ମାନେ ଆସିନାହାନ୍ତି, ଆସିଛନ୍ତି କାଞ୍ଚନ କୃଷ୍ଣ।
ଆଜ୍ଞା।
ଆଚ୍ଛା, ଆପଣ କଣ କହିବେ କାଞ୍ଚନ?
କହୁଛି ଆଜ୍ଞା, ପ୍ରଥମ ଶ୍ଳୋକରେ ଗାଇଲେ ମୁଁ ଜଗନ୍ନାଥ ଆଜ୍ଞା।
ହଁ
ଶ୍ଳୋକ ପ୍ରମାଣ କରେ ଜଗନ୍ନାଥ ହେଲେ ସାକ୍ଷାତ ଦକ୍ଷିଣ କାଳୀ, କାଳୀ ହେଲେ ମାଇକିନା ନମ୍ବିରା
ହଁ, କାଳି ଲେଡିଜ।
ଲେଡିଜ।
ହଁ,
ସେ କହିଲେ କାଞ୍ଚନ କୃଷ୍ଣ। ସ୍ୱଭାବ ବିନୋଦ ପ୍ରମାଣ କରେ ଦିନେ କୃଷ୍ଣ ହେଲେ ରାଧା ରୂପ, ରାଧା ହେଲେ କୃଷ୍ଣ ରୂପ।
କୃଷ୍ଣ ରୂପ।
ବଂଶୀଟା ଦେଲେ।
ହଁ ହଁ,
ତମେ ଯଦି ଜେନ୍ସ ତାହେଲେ ତମ ନାଁଟା କିଏ ରାଧା ହେଲା, କାଞ୍ଚନ କୃଷ୍ଣ କଣ?
ହଉ ହଉ ହଉ, ଆଉ ଯିବାନି।
ନାଇଁ, କହୁଛି, ଆପଣ କହୁଛି ନା ଅଛି ଆଜ୍ଞା, ପୁରା ଭଲ ବି ମେଡିସିନ ଅଛି ନା ଠକିଲୁ।
ହୁଁ ହୁଁ ହୁଁ।
ଯେବେ
16 ସହସ୍ର ଗୋପୀ ମାନଙ୍କର ମନ ମୋହିବାକୁ ତମ ନାଁଟା ହେଲା ଗୋପୀନାଥ।
ହଁ
ତାହେଲେ ଗୋପୀଙ୍କ ନାଁଟା ହେଲା କଣ? ପ୍ରେମଟା ହୁଏ ଉଭୟ କୂଳ, ଟିକେ ଟିକେ ଟିକେ, ପ୍ରେମଟା ହୁଏ ଉଭୟ କୂଳରୁ, ୱାନ୍ ସାଇଡ ଲଭ ନୁହଁ, ଉଭୟ କୂଳରୁ ପ୍ରେମ ହୁଏ।
ହଁ
ତେଣୁକରି ସଖୀମାନେ ସ୍ନେହରେ କହିଲେ, ହେ ଗୋପୀନାଥ, ତମେ ଆମ ମନକୁ ମୋହିଛ, ତମ ନାଁ ହଉଛି ଗୋପୀନାଥ।
ହଁ,
କୃଷ୍ଣ ବି ସ୍ନେହରେ ସେମାନଙ୍କୁ ଗୋଟେ ଡାକ ଦିଅନ୍ତି। କଣ ତାହେଲେ ମିଶେଇ?
ଓହୋ, ମିଶେଇକିରି। ଓହୋ, love is according to true mind, ଦିଟା
ୟେସ୍।
ପ୍ରେମର ସତ୍ୟାସତ୍ୟ ନିରୂପଣ। ଠିକ ଅଛି। ଗୋପୀନାଥ ସେମିତି କୃଷ୍ଣଙ୍କ ସହିତ ରାଧାଙ୍କର ନାଁଟା ମିକ୍ସିଂ ହେଇଗଲା ଏଇଟା।
ନାଇଁ ଆଜ୍ଞା, ନାଇଁ, ନା ନା, ସେଟା ନୁହେଁ।
ମୁଁ ହଁ
16 ସହସ୍ର ଗୋପୀଙ୍କୁ ଭଗବାନ
ସାରେ
ଟିକେ ରୁହନ୍ତୁ, ମୁଁ ଶୁଣି ସାରେ, ଶୁଣି ସାରେ।
16 ସହସ୍ର ଗୋପୀ କିମ୍ବା ଗୋପୀମାନଙ୍କୁ ଭଗବାନ ପ୍ରେମ କରିବାରୁ ଏମାନେ ପ୍ରେମ ବିହ୍ୱଳିତ ହୋଇ ଡାକନ୍ତି, ହେ ଗୋପୀନାଥ, ତମେ ଆମ ମନକୁ ମୋହିଛ।
ହଁ ହଁ, ଗୋପୀନାଥ। ହଁ ହଁ
ଗୋପୀନାଥ, ଗୋପୀମାନଙ୍କର ମନକୁ ମୋହିବାରୁ ଗୋପୀନାଥ।
ହଁ ହଁ
କୃଷ୍ଣ ବି ସେମାନଙ୍କୁ ଗୋଟେ ନାଁରେ ଡାକନ୍ତି, ସେ ନାଁଟି କଣ? ସେମାନଙ୍କୁ ଡାକନ୍ତି ଯୋଉମାନଙ୍କୁ ସେମାନେ
ହଁ, ମାନେ କୃଷ୍ଣ ଆସୁଥିବ, ରାଧା ଶବ୍ଦ ବି ଆସୁଥିବ ନା କଣ?
କୃଷ୍ଣ ଯୋଉମାନଙ୍କୁ ପ୍ରେମ କରନ୍ତି ସେମାନେ ଗୋଟେ ନାଁରେ ଡାକନ୍ତି।
ହଁ, ଓହୋ, ହଉ ହଉ, ଠିକ ଅଛି।
ଶୁଣନ୍ତୁ ଆଜ୍ଞା, କଥାଟା ଯୋଉ ପ୍ରସଙ୍ଗରେ ଯାଉଛି ସେଇଠି। ପ୍ରଥମେ କହିଲେ ଗୋପୀ କାହିଁକି ତମେ ହେଲ, ପ୍ରଥମେ ଉପସ୍ଥାନ କଲେ, ପୁଣି ଆହୁରି କାହିଁକି ଘାଣ୍ଟି ହଉଛନ୍ତି?
ଗୋପୀ କଣ ପାଇଁ ହେଲ କହିନି
ତମେ କୁଆଡେ ବୁଲେଇବ? ପ୍ରଥମେ କହିଲ ଗୋପୀ କାହିଁକି ହେଲ, ଫେରେ କୃଷ୍ଣ କହୁଛନ୍ତି ତମକୁ କାହିଁକି ଗୋପୀନାଥ। ଗୋପୀ ଶବ୍ଦର ବ୍ୟାଖ୍ୟା କେମିତି କରୁଛି, କେମିତି ଆମେ ଗୋପୀ ଶବ୍ଦ ପାଇଲୁ ସେଇଟା କହୁଛି। ତେଣୁ ମତେ ପ୍ରଶ୍ନ କଲ, ପୁଣି ସମାଧାନ ଆଡ଼କୁ ଗଲନି।
ଆଜ୍ଞା? ମୁଁ ଏଇଟା ପଚାରିଛି, ଗୋପୀ ହେଲ କାହିଁକି?
ହଉ ହଉ, ନାଇଁ
ମୁଁ ପଚାରିଛି?
ନାଇଁ, ଆଉ ତର୍କ ନେବାନି, ଯେତିକି ଜାଣିବା ସେତିକି କହିବା।
ନାଇଁ ନାଇଁ ଆଜ୍ଞା, ମୁଁ ପଚାରିଛି ଗୋପୀ କାହିଁକି ହେଲ ପଚାରିଛି।
ହଁ, ହେଲା, ଆପଣ ପଚାରିଲେ, ଆପଣ ପଚାରିଲେ
ଗୋପୀନାଥ କାହିଁକି ହେଲେ ମୁଁ ସେଇ ଉତ୍ତର କହୁଛି ସାର୍, କାହିଁକି ହେଲେ କହ।
ଗୋପୀନାଥ ଯେମିତି କୃଷ୍ଣ ସେମିତି।
ନାଇଁ ନାଇଁ, ପ୍ରଶ୍ନଟା ତମେ ବୁଝିପାରିଲନି। ମୋ କହିବାର ଅର୍ଥ, 16 ସହସ୍ର ଗୋପୀଙ୍କର ପ୍ରେମକୁ ଜିଣିବା ହଉଛି ଗୋପୀମାନେ ସ୍ନେହରେ ଡାକନ୍ତି କୃଷ୍ଣକୁ ହେ ଗୋପୀନାଥ। କୃଷ୍ଣ ଗୋପୀମାନଙ୍କୁ କଣ ଡାକନ୍ତି ସ୍ନେହରେ? ଗୋଟେ ମୋ ପ୍ରଶ୍ନ ଥିଲା ଏଇଆ।
ସେଇଟା ତାଙ୍କର।
ମୁଁ କହିନି କେବେ ଗୋପୀ। ଗୋପୀ କଣ ହେଲା କିଏ କହିବ? ଗୋଟେ ଗାଇଆଳ କହିବ ପରା ଗୋପୀ ନା ହେଲା କଣ ପାଇଁ ବୋଲି। ମୁଁ ହେଲା ପଚାରିବି, ଆମେ କଣ ଝାଟିଆ କି?
ପୁରୁଣା ରାଧା ମତେ ଯୋଉ ବାଟରେ ବୁଲେଇବ ମୁଁ ସବୁ ବାଟ କଣ୍ଟା ପରିଷ୍କାର କରିବା ଲୋକ। ଗୋପୀନାଥ ତାକୁ ଡାକିଲେ, ମତେ ଗୋପୀ କଣ ଡାକନ୍ତି? ଗୋ କହିଲେ ଇନ୍ଦ୍ରିୟ, ଇନ୍ଦ୍ରିୟକୁ ଯିଏ ମୋହିତ କରି ଆୟତ କରେ ତାଙ୍କୁ କହନ୍ତି ଗୋବିନ୍ଦ। ତେଣୁ ସେ ହଉଛନ୍ତି ଗୋପୀନାଥ। ଗୋ କହିଲେ ଗାଈ, ଗାଈମାନଙ୍କୁ ଯିଏ ଆୟତ କରେ ତାଙ୍କୁ କୁହାଯାଏ ଗୋପୀନାଥ। ହେଲା, ତେଣୁକରି କହୁଛି ଶୁଣରେ ନାଉରୀ ବଚନ ମୋହରି, କୃଷ୍ଣ ଡାକନ୍ତି ଯେ ଜାଣ ଗୋ, କୃଷ୍ଣ ଡାକନ୍ତି ଯେ ଜାଣ, ଗୋକୁ ଯେ ପୁଣି ଇନ୍ଦ୍ରିୟ ବୋଲାନ୍ତି, ହରଣ କରନ୍ତି ଜାଣ, ନାମ ଯେ ଗୋବିନ୍ଦ। ପ୍ରେମରେ ଡାକନ୍ତି ମତେ ତତେ ଯେ ଗୋବିନ୍ଦ। ସିଏ ଯଦି ଗୋବିନ୍ଦ ହେଲେ ପୁରୁଷ ବାଚକ, ସ୍ତ୍ରୀ ବାଚକରେ କଣ କୁହାଯାଏ? ଗୋବିନ୍ଦା, ଗୋବିନ୍ଦା ନନ୍ଦନୀ। ମୁଇଁ ହେଉଛି ଗୋବିନ୍ଦା ନନ୍ଦିନୀ। ରାଧା ଠାରୁ
ହଉ, ଆପଣଙ୍କର କହିବାର ତ କୃଷ୍ଣ ଡାକନ୍ତି,
ସାର୍ ଶୁଣନ୍ତୁ, ରାଧା ଠାରୁ ମୁଁ ହେଇଛି ରାଧିକା ଜନ୍ମ।
ହଁ,
ଗୋବିନ୍ଦ ଗୋବିନ୍ଦା,
ଗୋବିନ୍ଦା। ତାହେଲେ କୃଷ୍ଣ ସ୍ନେହରେ ଡାକନ୍ତି ଆପଣଙ୍କୁ ଗୋବିନ୍ଦା।
ଗୋବିନ୍ଦା
ହଉ ହଉ।
ଗୋବିନ୍ଦା ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ ଆଜ୍ଞା?
ଏ ବାବା, ରୁହ ରୁହ, ହଉ ରହ ରହ ରୁହ, ତମେ କହ ନାହିଁ।
ସ୍ତ୍ରୀଲିଙ୍ଗ, ଗୋବିନ୍ଦା ସ୍ତ୍ରୀଲିଙ୍ଗ।
ତମେ ଗାଡି ଭଲ, ତମ ପମ୍ପ ନାହିଁ।
ତମେ ଦୁର୍ବଳ ହେଉଛ।
ତମ ଗାଡି
ହଁ ହଁ, ତାହେଲେ ସଜ କରିବା, କିଏ କାହାକୁ ସଜେଇ ପାରୁଛି, ଏଇଆ ତ?
ହଁ
କିଏ କୋଉ ପଟେ ଦୁର୍ବଳ, କିଏ କେମିତି ପ୍ୟାଚ ପକଉଛି ଦେଖିବା। ଏଇ ପ୍ରଶ୍ନ ଯିବା, ଆଉ କୁଆଡେ ଯିବା ନାଇଁ।
ସାର୍, ସାର୍ ପୁରୁଣା ଆମେ ଟିକେ ପ୍ରତିଯୋଗିତା ହଉ,
ହଁ, କଣ ପ୍ରତିଯୋଗିତା ହବ କୁହ, କୋଉ ପଟେ ଯିବ କୁହ ଆଗ।
ଆପଣ ଯେମିତି କହିବେ ସେ ପ୍ରୋସେସରେ ପ୍ରତିଯୋଗିତା କରିବେ।
ତାହେଲେ ତୁମେ ଅସୁବିଧା କୁହ,
ଅସୁବିଧା
ସାରେ, ଆହୁରି ପୁଣି ମତେ ବୁଲଉଛନ୍ତି କି?
ସେ ସମାଧାନ। ହଁ,
ଅସୁବିଧା ଦେଖେଇଲେ ପରା ମୁଇଁ ପୁରୁଷ ନାରୀ କି ପାର କରିବିନି, ଅସୁବିଧା ଦେଖେଇଲେ।
ହଁ
ପୁଣି ସିଆଡୁ ପ୍ରଶ୍ନ ଆଡକୁ ଗଲେ କାହିଁ ବାଉଳି ହଉଛନ୍ତି, ଆପଣ ବି ଧରି ପାରୁନାହାନ୍ତି,
ଆଜ୍ଞା,
ମୁଁ ଠିକ ଧରିଛି।
ଆପଣ ଧରି ପାରୁନାହାନ୍ତି।
ଏ ଏ ଶୁଣ
ସାରେ
ଅସୁବିଧା ଦେଖେଇଲେ ତମେ ନାରୀ
ଶୁଣ ଶୁଣ, ମୋ କଥା ଶୁଣ।
ସାରେ ମୁଁ ବୁଝିଛି।
ଆଜ୍ଞା
ଯଦି ମୁଁ ଜଜ ଧରି ପାରିବି ନାହିଁ, ବୋଧେ ତମେ ଦଣ୍ଡୁଆ ଠିକ ନାହଁ ବୋଲି କହିବ। ମୁଁ ଜାଣିଛି ସେ ଅସୁବିଧା ଦେଖେଇଛି, ମୁଁ ଆହୁରି ଅସୁବିଧା ପଚାରୁଛି।
କି ଆଶ୍ଚର୍ଯ୍ୟ କଥା!
ଆଜ୍ଞା
ମୋର ଅଧିକାର ଅଛି, ପାଞ୍ଚଟା ଅସୁବିଧା ନେବି। ଜଜ ଗୋଟେ ଗୋଟେ, ଦିଟା ତିନିଟା ଅସୁବିଧା ନିଅନ୍ତି ନା ନାହିଁ?
ଯେତେଟା ଅସୁବିଧା ଦେଖନ୍ତୁ, ମୁଁ ରାଜି ଅଛି, ମୁଇଁ ରାଜି ଅଛି।
ହଁ, ଆଉ ତମେ କହିଲ କାଇଁ? You should be take control way of talking.
ରାଜି ତ?
ଶୁଣନ୍ତୁ, ଅସୁବିଧା ଶୁଣନ୍ତୁ ସାର୍, ଅସୁବିଧା ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ପ୍ରଥମ କଥା ନାଇଁ, ଆପଣ ଧରି ପାରୁନାହାନ୍ତି। ରୁହ।
ଅସୁବିଧା ଅସୁବିଧାରେ ବାଟିଲି। ଅସୁବିଧା ପ୍ରଥମେ ପ୍ରଶ୍ନ ପଚାରିଲେ, ମୁଁ ଉତ୍ତର କଲି।
ପ୍ରଶ୍ନ ପରେ
ତେଣୁକରି ଅସୁବିଧା ଦେଖେଇଲେ, ଅସୁବିଧା ଦେଖେଇଲି, ଅସୁବିଧା ଅସୁବିଧାରେ ବାଟରେ ଯିବ।
ଆଜ୍ଞା ମୁଁ ସିଏ
ହଁ, ହେଲା ଯେ ଏ ରୁହ,
ପୁଣି ପ୍ରଶ୍ନ
କହିଲେ ମୁଁ କାଞ୍ଚନ କୃଷ୍ଣ।
ଆଉ ଦେବିନି। ମୁଁ ମୋ ହାତରେ
ଆଉ ପଦେ।